କାହିଁକି ଯେଉଁ ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି ଅତି ଚତୁରତାର ସହିତ ଦିଲ୍ଲୀପ ରାୟ ଏବଂ କହିଛନ୍ତି ପରବର୍ତ୍ତୀ ସ୍ତରରେ ଆପଣ ମାନେ ଜାଣିବେ, ହୁଏତ ଆ ପଛରେ କିଛି ଗୋଟେ ବଡ଼ ଷ୍ଟ୍ରାଟେଜି ରହିଥାଇପାରେ। ଏବଂ ଦିଲ୍ଲୀପ ରାୟ ସ୍ପଷ୍ଟ ଭାବରେ କହିଛନ୍ତି, ମୁଁ ସବୁ ରାଜନୈତିକ ଦଳର ପ୍ରତ୍ୟେକ ବିଧାୟକଙ୍କର ସମର୍ଥନ ଲୋଡ଼ିବି ଏବଂ ମୁଁ ମଧ୍ୟ କନଫିଡେନ୍ସ ମଧ୍ୟ ରହିଛି। ଅକ୍ଷୟ ସାହୁ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଦିଲ୍ଲୀପ ରାୟ ଯେତେବେଳେ ଏଣ୍ଟ୍ରି କରିଛନ୍ତି, ଏ ଲଢ଼େଇ ବେଶ ଗୋଟେ ରୋଚକ ହେବ କି?
ଦେଖନ୍ତୁ, ଲଢେଇ ତ ରୋଚକ ହବ ନିଶ୍ଚିତ, କିନ୍ତୁ ବର୍ତ୍ତମାନ ଯାହା ଆଲୋଚନାର ଅପେକ୍ଷା ରଖୁଛି ସେ ଆଲୋଚନାଟି ହଉଛି ଏଇଆ ଯେ ନବୀନ ପଟ୍ଟନାୟକ ତାଙ୍କ ଜୀବନରେ ଗୋଟେ ବଡ ଗ୍ୟାମ୍ବଲିଂ କରିଥିଲେ ବା ଗୋଟେ ଚକ୍ରବ୍ୟୁହ ରଚନା କରିଥିଲେ। ସେ ଚକ୍ରବ୍ୟୁହକୁ ଭେଦ କରିବା ପାଇଁ ଭାରତୀୟ ଜନତା ପାର୍ଟି ଏକ ପ୍ରକାର ନିଷ୍ପତ୍ତି ନେଇଛି ବା ନବୀନ ପଟ୍ଟନାୟକ ଯୋଉ ଚ୍ୟାଲେଞ୍ଜ ଥ୍ରୋ କରିଥିଲେ ଭାରତୀୟ ଜନତା ପାର୍ଟିକୁ, ସେ ଚ୍ୟାଲେଞ୍ଜଟାକୁ ଭାରତୀୟ ଜନତା ପାର୍ଟି ଗ୍ରହଣ କରିଛି ଏବଂ ସେ ଚ୍ୟାଲେଞ୍ଜକୁ ସମ୍ମୁଖୀନ ହବା ପାଇଁ ସାରଥୀ ବନେଇଛି ଦିଲ୍ଲୀପ ରାୟଙ୍କୁ। ତ ଏଇଠି ଦେଖିବାର କଥା ଯେ ଯେତେବେଳେ ଏ ନିର୍ବାଚନ ହବ, ଏ ନିର୍ବାଚନରେ ନବୀନ ପଟ୍ଟନାୟକ ଯୋଉ ଚ୍ୟାଲେଞ୍ଜ ଥ୍ରୋ କରିଥିଲେ ସେ ଚ୍ୟାଲେଞ୍ଜରେ ସିଏ ଜିତୁଛନ୍ତି ନା ଭାରତୀୟ ଜନତା ପାର୍ଟି ଯୋଉ କାଉଣ୍ଟର ବର୍ତ୍ତମାନ ରଣନୀତି କଲା ସିଏ ଜିତୁଛନ୍ତି, ଏବଂ ଏ ନିର୍ବାଚନର ଫଳାଫଳ ଦିଲ୍ଲୀପ ରାୟ ଜିତିବେ କି ଆପଣଙ୍କର ଡକ୍ଟର ଦତ୍ତେଶ୍ୱର ହୋତା ଜିତିବେ, ଏ ନିର୍ବାଚନର ଫଳାଫଳ ଆଗାମୀ ଦିନର ଓଡ଼ିଶାର ରାଜନୀତିର ପଲିଟିକାଲ ଲ୍ୟାଣ୍ଡସ୍କେପକୁ ସ୍ଥିର କରିବ। ଯଦି ଭାରତୀୟ ଜନତା ପାର୍ଟି, ଯଦି ଆପଣଙ୍କର ବିଜୁ ଜନତା ଦଳ ଜିତୁଛି, ତାହେଲେ ନବୀନ ପଟ୍ଟନାୟକଙ୍କର କ୍ୟାରିୟର ଯୋଉ ନିମ୍ନମୁଖୀ ହେଇଥିଲା ସିଏ ପୁଣି ଉର୍ଦ୍ଧ୍ୱଗାମୀ ହବ ଏବଂ ବିଜୁ ଜନତା ଦଳ ପୁଣି ରି ଏନର୍ଜାଇଜ ହେଇକି ପୁଣି ପାଉଁଶ ତଳୁ ଉଠିଲା ଭଳିଆ ଉଠିବ। ନବୀନ ପଟ୍ଟନାୟକଙ୍କର କ୍ୟାରିୟର ଗ୍ରାଫ ପୁଣି ଥରେ ଉର୍ଦ୍ଧ୍ୱଗାମୀ ହବ। ଯଦି ବିଜୁ ଜନତା ଦଳ କୌଣସି ପ୍ରକାର ହାରି ଯାଉଛି, ଏଠି ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ ତାଙ୍କର ଏକ୍ଜିଷ୍ଟେନ୍ସିଆଲ କ୍ରାଇସିସ ର ସମ୍ମୁଖୀନ ହେବେ, ଅର୍ଥାତ୍ ତାଙ୍କର ସ୍ଥିତି ଟଳମଳ ହବ ଉଭୟ ସଂଗଠନର ଏବଂ ନବୀନ ପଟ୍ଟନାୟକର। ତ ଯଦି ବର୍ତ୍ତମାନ
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ଭାବରେ ବୁଝିବାକୁ ଚାହିଁବୁ, ଯେତେବେଳେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଉଥିଲେ ଦିଲ୍ଲୀପ ରାୟ, ଲାଷ୍ଟ କ୍ୱେଶ୍ଚିନ୍ ଯେତେବେଳେ ଆମ ପ୍ରତିନିଧି ପଚାରିଥିଲେ ତାକୁ ଏଡ଼ାଇ ଯାଇଥିଲେ, ଆପଣ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ଆପଣଙ୍କୁ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଭାବରେ କାହିଁକି ଘୋଷଣା କରାଗଲା? ସେ କହିଲେ ଆପଣ କିଛି ଦିନ ଅପେକ୍ଷା କରନ୍ତୁ। ଆ ପଛରେ କିଛି କିଛି ଷ୍ଟ୍ରାଟେଜି ରହିଥାଇପାରେ କି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିରେ ଆମେ କହିପାରିବା ସେ ଯେତେବେଳେ ସ୍ୱାଧୀନ ଭାବରେ ନିଜକୁ କହୁଛନ୍ତି ଯେ "I am contesting as an independent candidate", ଆମେ ବୁଝିବାକୁ ପଡିବ ସିଏ ନିଜକୁ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ କହୁଛନ୍ତି, ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ସଦସ୍ୟ ଭାବରେ କହୁନାହାନ୍ତି। ସେ ଇସ୍ତଫା ଦେଇନାହାନ୍ତି ସତ୍ୟ, କିନ୍ତୁ ସିଏ he is no longer that active in Bharatiya Janata Party as he should have been। ତେଣୁକରି ଆମେ କହିପାରିବା ସେ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇନାହାନ୍ତି ମାନେ ନୁହେଁ ଯେ ସେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି। ଟେକ୍ନିକାଲି ଥାଇପାରନ୍ତି, କିନ୍ତୁ ଆମେ କହିପାରିବା ଫିଜିକାଲି ସେ ଭାରତୀୟ ଜନତା ପାର୍ଟିର କୌଣସି କାର୍ଯ୍ୟକ୍ରମରେ ସାମିଲ ନଥିଲେ ବା ସାମିଲ ହେଉନଥିଲେ। ତେଣୁକରି ଯେହେତୁ ଆମେ ଯାହା ଅନ୍ ରେକର୍ଡ ତାକୁ ଦେଖିକିରି କହିବା ଯେ ସିଏ ବର୍ତ୍ତମାନ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍। ଯଦି ସେ ଭାରତୀୟ ଜନତା ପାର୍ଟିରେ ଥାନ୍ତେ ତ ଭାରତୀୟ ଜନତା ପାର୍ଟି ତାଙ୍କୁ ଅଫିସିଆଲ କ୍ୟାଣ୍ଡିଡେଟ୍ ହିସାବରେ ଘୋଷଣା କରିଥାନ୍ତା। ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ଦିଲ୍ଲୀପ ରାୟ ନିଜକୁ କ୍ୟାଣ୍ଡିଡେଟ୍ ହିସାବରେ ଘୋଷଣା କରିନଥାନ୍ତେ। ଆପଣଙ୍କ କମନ କ୍ୟାଣ୍ଡିଡେଟ୍ ଭାବରେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଘୋଷଣା କଲେ କିଏ? ନବୀନ ପଟ୍ଟନାୟକ। ଏଠି ତ ଭାରତୀୟ ଜନତା ପାର୍ଟି କମନ କ୍ୟାଣ୍ଡିଡେଟ୍ ହିସାବରେ ଦିଲ୍ଲୀପ ରାୟକୁ ଘୋଷଣା କରିନାହିଁ। ତେଣୁକରି ଦିଲ୍ଲୀପ ରାୟ ନିଜ ଆଡୁ କହିଛନ୍ତି ମୁଁ କଣ୍ଟେଷ୍ଟ କରିବି। ତାପରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ କହିଲେ, ମନମୋହନ ସାମଲ କହିଲେ ଯେ ସେମାନେ ସମର୍ଥନ ଦେବେ ଦିଲ୍ଲୀପ ରାୟଙ୍କୁ। ତେଣୁକରି ଆମେ କହିପାରିବା Dilip Ray is now BJP affiliated candidate, BJP ସମର୍ଥିତ କ୍ୟାଣ୍ଡିଡେଟ୍। ତେଣୁକରି କଣ ପଚରାଗଲା ନ ପଚରାଗଲା ସେଇଟା ଆମେ ଯେତେ କହିପାରିବା।
ନାଇଁ, ସଂଖ୍ୟା ଗଣିତକୁ ଯଦି ଆମେ ଦେଖିବା, ଭାରତୀୟ ଜନତା ପାର୍ଟିର 22 ବିଧାୟକଙ୍କ ବଳକା ରହିଛି, 2 ଜଣ ନିଲମ୍ବିତ ଅଛନ୍ତି। ଭାରତୀୟ ଜନତା ପାର୍ଟିକୁ ସେତେ ଅଧିକ କସରତ କରିବାକୁ ନ ପଡ଼ିପାରେ କି ଦିଲ୍ଲୀପ ରାୟଙ୍କୁ ଏଣ୍ଟ୍ରି କରିକି? କାହିଁକିନା ଦିଲ୍ଲୀପ ରାୟ ଏଭଳି ଜଣେ ବ୍ୟକ୍ତିତ୍ୱ ଯାହାଙ୍କର ତିନି ରାଜନୈତିକ ଦଳର ଅନେକ ସମର୍ଥକ ମଧ୍ୟ ରହିଛନ୍ତି। ଇତିହାସରେ ଆମେ ଦେଖିଛୁ କ୍ରସ୍ ଭୋଟିଂ କେମିତି ତାରା ବାହିନୀପତି ଗୋଟେ ଦଳରେ ଥାଇ ଦିଲ୍ଲୀପ ରାୟଙ୍କୁ କେମିତି ଭୋଟ ଦେଇଥିଲେ, ଇତିହାସ ମଧ୍ୟ ସାକ୍ଷୀ ରହିଛି। ଆପଣ ଭାବୁଛନ୍ତି ସେତେ ଚ୍ୟାଲେଞ୍ଜିଂ ନ ହୋଇପାରେ?
ଦେଖନ୍ତୁ, ଇତିହାସ ସାକ୍ଷୀ ରହିଛି। 2002 ମସିହାରେ ଯାହା ଘଟିଥିଲା ବର୍ତ୍ତମାନ ସେଇ ଘଟଣା ଘଟୁଛି। 2002 ମସିହାରେ ଆପଣଙ୍କର ସେଇ ସମୟରେ ଦିଲ୍ଲୀପ ରାୟଙ୍କୁ ବିଜେଡିରୁ କହିପାରିବା ଦୂରେଇ ଦିଆଯାଇଥିଲା ଏବଂ ବିଜେଡିକୁ ଚ୍ୟାଲେଞ୍ଜ ଦେଇକିରି ଯୋଉ ସମୟରେ ନବୀନ ପଟ୍ଟନାୟକ ପ୍ରବଳ ପରାକ୍ରମ ପ୍ରତିପତ୍ତିଶାଳୀ ଥିଲେ, ସେଇ ସମୟରେ ଦିଲ୍ଲୀପ ରାୟ ତାଙ୍କ ସହିତ ସିଧାସଳଖ ସିଂହ ଲଢେଇ କରିଥିଲେ ଏବଂ ବିଜୁ ଜନତା ଦଳ ଭିତରୁ 14 ଜଣଙ୍କର ଭୋଟ ସେ ହାସଲ କରିଥିଲେ, କ୍ରସ୍ ଭୋଟିଂ କରିଥିଲେ। ଏବଂ ସେତେବେଳେ ବିଜେପିରେ ବି ସେ ନଥିଲେ, ସ୍ୱାଧୀନ ଥିଲେ। ବିଜେପିରୁ ବି 8 ଜଣଙ୍କର ସଦସ୍ୟଙ୍କର ପାଇଥିଲେ, କଂଗ୍ରେସର 2 ଜଣଙ୍କର ସଦସ୍ୟଙ୍କର ସେ ସମର୍ଥନ ପାଇଥିଲେ। ତେଣୁକରି ସେତେବେଳେ ଯଦି ସେ ବିଜେଡିର ଏତେ ବଡ ସୁଦୃଢ ଦୁର୍ଗକୁ ଭେଦ କରିପାରିଥିଲେ, ବର୍ତ୍ତମାନ ତ ବିଜେଡିର ଦୁର୍ଗର 100 ଫାଟ, ସେ 100 ଫାଟ ଭିତରେ ପ୍ରବେଶ କରିକିରି ସେଠୁ ଭୋଟ ଆଣିବା ତାଙ୍କ ପାଇଁ କଷ୍ଟ ହବନି। ଏବଂ ଏଠି ଯୋଉ କଥା କହିପାରିବା, ତିନିଟି ପ୍ରକାର ଟ୍ରିକ୍ସ ଖେଳିପାରନ୍ତି ସେ। Trick number 1, cross voting. Trick number 2, ଯେ କିଛି ଲୋକଙ୍କୁ ଆବସେଣ୍ଟ କରିବେ ପ୍ରତିପକ୍ଷର, ଅର୍ଥାତ୍ ସେମାନେ ମାନେ ଶାରୀରିକ ଅସୁସ୍ଥତା କାରଣରୁ ହଉ କିମ୍ବା ରାସ୍ତାରେ ଆସୁଥିଲେ କୋଉଠି ଗାଡି ଖରାପ ହେଇଗଲା ଆଳରେ ହଉ, ସିଏ ଆସିବେନି କି ଭୋଟ ଦେବେନି।
okay. ହୁଁ ହୁଁ
ଆଉ ଟ୍ରିକ୍ ନମ୍ବର 3, ଯେ ଭୋଟ ଦେବେ ନା ସେ ବିଜେଡି କି ଯାଇଥିବ ନା ବିଜେପି କି ଯାଇଥିବ ନା ସ୍ୱାଧୀନକୁ ଯାଇଥିବ ନାକଚ ହେଇଯାଇଥିବ।
ବଢିଆ ପଏଣ୍ଟ ଆପଣ କହିଲେ।
ଏଇ ତିନିଟା
ଏଇ ତିନିଟା ଟ୍ରିକ୍ ହୁଏତ ଆପଣେଇ ପାରନ୍ତି। ଆପଣ ଟିକେ ଆମ ସହ ଯୋଡ଼ି ହୋଇ ରୁହନ୍ତୁ ଶ୍ରୀଯୁକ୍ତ ସାହୁ। ମୁଁ ଟିକେ ଅଜେଶଙ୍କ ପାଖକୁ ଯିବାକୁ ଚାହିଁବି। ଅଜେଶ, ସିଧାସଳଖ ତ ଦିଲ୍ଲୀପ ରାୟ କହିଛନ୍ତି 5ରେ ନାମାଙ୍କନ ଭରିବେ, କିନ୍ତୁ ଏ କଥା ମଧ୍ୟ କହିଛନ୍ତି ସବୁ ରାଜନୈତିକ ଦଳଙ୍କର ବିଧାୟକଙ୍କର ସମର୍ଥନ ଲୋଡ଼ିବେ, ଅର୍ଥାତ୍ କଂଗ୍ରେସ ବିଧାୟକଙ୍କ ବ୍ୟକ୍ତିଗତ ଭାବରେ ଭେଟିବେ, ବିଜୁ ଜନତା ଦଳର ବିଧାୟକଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବରେ ଭେଟିବେ। କଣ କହିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଦିଲ୍ଲୀପ ରାୟ ମଧ୍ୟ ଏବେ ଏବେ ଯେଉଁ ପ୍ରତିକ୍ରିୟା ରଖୁଥିଲେ କି ସେ ଏବେ ବି କନଫିଡେଣ୍ଟ, କାରଣ ସେ ତାଙ୍କର ବଡି ଲାଙ୍ଗୁଏଜ ମଧ୍ୟ ଲାଗୁଥିଲା କି ସେ କନଫିଡେଣ୍ଟ ସେ ଜିତିବେ ବୋଲି। କାରଣ ଆମେ ଏ ସଂକ୍ରାନ୍ତରେ ଯେତେବେଳେ କନଫିଡେଣ୍ଟ ଆପଣ ନିର୍ବାଚନ ଜିତିବା ନେଇ ଯେତେବେଳେ ପଚାରିଥିଲୁ, ତାଙ୍କର କହିବାର ଥିଲା ଯଦି କନଫିଡେଣ୍ଟ ନଥାନ୍ତି ନାମାଙ୍କନ ଭରିବାକୁ ଯାଉଥାନ୍ତି କି, ତାଙ୍କର ପ୍ରଶ୍ନ ଥିଲା। ଏଥିରୁ ଗୋଟେ କଥା ଲାଗୁଛି କି ସେ ହୁଏତ କନଫିଡେଣ୍ଟ ରହିଛନ୍ତି, ଯେତେବେଳେ 2002ରେ ସେ ମଧ୍ୟ ଜିତିଥିଲେ, ହୁଏତ ସେଇ ଆଶା ରଖିଛନ୍ତି କି ଏଥର ମଧ୍ୟ ସେ ମଧ୍ୟ ଜିତିବେ। କିନ୍ତୁ ଏଠି ବଡ଼ କଥା ହେଉଛି, ଯେତେବେଳେ ସେ ଭାରତୀୟ ଜନତା ପାର୍ଟିଟା ମଧ୍ୟ ସମର୍ଥନ ଘୋଷଣା କରୁଛି, କିନ୍ତୁ ବିଜୁ ଜନତା ଦଳ କଂଗ୍ରେସ ସଦସ୍ୟଙ୍କୁ ମଧ୍ୟ ସେ ଇଣ୍ଡିଭିଜୁଆଲ ଭେଟି ପାରନ୍ତି, ଦଳୀୟ ସୁପ୍ରିମୋକୁ ମଧ୍ୟ ଭେଟି ପାରନ୍ତି। ଆପଣ ଦେଖିବେ ଯେହେତୁ ତାଙ୍କର ସମ୍ପର୍କ ମଧ୍ୟ ସବୁ ଦଳ ସଦସ୍ୟଙ୍କ ସହିତ ଭଲ ସମ୍ପର୍କ ରହିଛି, ତେଣୁ କିଛି ନା କିଛି ବାଜି ପଲଟି ପାରେ।
ହୁଁ ହୁଁ
କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଯେତେବେଳେ ଚତୁର୍ଥ ଆସନ ପାଇଁ ଯେତେବେଳେ ଦତ୍ତେଶ୍ୱର ହୋତାଙ୍କୁ ବିଜେଡି ସମର୍ଥନ କରିଛି, ତାଙ୍କ ପ୍ରାର୍ଥୀ ତାଙ୍କ ନାଁ ଘୋଷଣା କରୁଛି, କଂଗ୍ରେସ ମଧ୍ୟ ତାଙ୍କୁ ସମର୍ଥନ ଜଣାଇଛି, ସେ ୟା ଭିତରକୁ ପଶିବାକୁ ଚାହୁଁନାହାନ୍ତି, ଏ ଗଣିତ ଭିତରକୁ ମଧ୍ୟ ପଶିବାକୁ ଚାହୁଁନାହାନ୍ତି।
ହୁଁ
ତାଙ୍କର ଆଶା କି ସେ ଯେତେବେଳେ 2002ରେ ସଂଖ୍ୟା ନଥାଇ ମଧ୍ୟ ଜିତିଥିଲେ, ଏଥର ଯେତିକି ସଂଖ୍ୟା ଅଛି ସେ ମଧ୍ୟ ଯୋଗାଡ଼ କରିପାରିବେ। ଆଉ ଇଏ ପୂର୍ବରୁ ମଧ୍ୟ ସେଣ୍ଟ୍ରାଲ ଲିଡରସିପ୍ଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟ ସଭାପତି ମଧ୍ୟ ଆଲୋଚନା କରିଛନ୍ତି, ସେ ମଧ୍ୟ ସମର୍ଥନ ଦେଇଛନ୍ତି।
ହୁଁ
ତେଣୁ ବର୍ତ୍ତମାନ ସେ ଯେଉଁ ଚତୁର୍ଥ ଆସନ ପାଇଁ ସେ ସ୍ୱାଧୀନ ଭାବେ ନାମାଙ୍କନ ଭରିବେ, ଏ ଆସନରେ ସେ ବାଜିମାତ କରିବେ, ଆକୁ ନେଇ ମଧ୍ୟ ସେ କନଫିଡେନ୍ସ ମଧ୍ୟ ରହୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ପୂର୍ବରୁ ଦତ୍ତେଶ୍ୱର ହୋତାଙ୍କ ନାଁ ଘୋଷଣା କରି ବିଜେଡି ସମସ୍ତଙ୍କୁ ଚମକାଇ ଦେଇଥିଲା କି କୁହାଯାଉଥିଲା ଗୋଟିଏ ସଂଖ୍ୟା, ଗୋଟିଏ ଆସନ ପାଇଁ ସଂଖ୍ୟା ରହିଛି, କିନ୍ତୁ ଚତୁର୍ଥ ଆସନରେ ଫଳାଫଳ କ'ଣ ହେବ।
ହୁଁ ହୁଁ
ଦତ୍ତେଶ୍ୱର ହୋତାଙ୍କ ନାଁକୁ ସାମ୍ନାକୁ ଆଣି ବିଜୁ ଜନତା ଦଳ ଗୋଟେ ମାଷ୍ଟର ଷ୍ଟ୍ରୋକ୍ ଖେଳିଥିଲା।
ହୁଁ
ଅନୁମାନ କରାଯାଉଥିଲା ଏ ଆସନରେ ଫଳାଫଳ କ'ଣ ହେବ, ଭାରତୀୟ ଜନତା ପାର୍ଟିର ଷ୍ଟ୍ରାଟେଜି କ'ଣ ରହିବ। କିନ୍ତୁ ଆଜି ଯେତେବେଳେ ଦୁଇଟି ଆସନ ପାଇଁ ବିଜେଡି ଭାରତୀୟ ଜନତା ପାର୍ଟି ଘୋଷଣା କଲା, କିନ୍ତୁ ଚତୁର୍ଥ ଆସନ ପାଇଁ ମଧ୍ୟ କାର୍ଡ ଖୋଲି ନଥିଲା।
ଓକେ, ମୁଁ ଟିକେ ଶ୍ରୀଯୁକ୍ତ ଅକ୍ଷୟ ସାହୁଙ୍କ ପାଖରେ ଏକଦମ ସମୟ କମ୍ ରହିଛି।
ଆଉ ୟା ପରେ ପରେ ଦିଲ୍ଲୀପ ରାୟ ମଧ୍ୟ ନିଜ ଆଡ଼ୁ କହିଲେ କି ସେ ମଧ୍ୟ ନାମାଙ୍କନ ଭରୁଛନ୍ତି 5 ତାରିଖରେ ସ୍ୱାଧୀନ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କର ଶେଷ ପ୍ରତିକ୍ରିୟା ଟିକେ ଅତି ସଂକ୍ଷେପରେ ନେଇଯିବେ। ଏକ ମନ ବାକ୍ୟ ହୋଇକି ବିଜୁ ଜନତା ଦଳ ସୁପ୍ରିମୋ, କଂଗ୍ରେସର ହାଇଜେ ରହିଛନ୍ତି ଭକ୍ତ ଦାସ ପିସି ସଭାପତି, ନିଜ ଭୋଟକୁ ନିଜ ପାଖରେ ରଖିପାରିବେ ତ? ସେକେଣ୍ଡ ପଏଣ୍ଟ ହେଉଛି କି ଏଇ ଯୋଉ ଚତୁର୍ଥ ଆସନ ଲଢ଼େଇ, ଇଏ ବିଜୁ ଜନତା ଦଳ, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ରାଜନୈତିକ ଦିଶା ବା ରାଜନୈତିକ ଭବିଷ୍ୟତ ନିର୍ଦ୍ଧାରିତ କରିବ ବୋଲି ଆମେ କହିଯାଇପାରିବ?
ସେଇ କଥା ହିଁ ଆଲୋଚନା କଲେ। ଏ ନିର୍ବାଚନର ଫଳାଫଳ ମାନେ ଆପଣଙ୍କର ଦିଲ୍ଲୀପ ରାୟ ଜିତିବେ କିମ୍ବା ଦିଲ୍ଲୀପ ରାୟ ହାରିବେ କି ଦତ୍ତେଶ୍ୱର ହୋତା ଜିତିବେ କି ହାରିବେ, ତା ଦେହରେ ସୀମିତ ରହିବନି। ଯୋଉ ଦଳର କ୍ୟାଣ୍ଡିଡେଟ ହାରିବେ, ସେ ଦଳ ବା ସେ ଦଳ ସହିତ ଥିବା ଆଫିଲିଏଟେଡ ଦଳ, ସେମାନଙ୍କର ଭାଗ୍ୟ ଭବିଷ୍ୟତ ବହୁତ କ୍ଷତିଗ୍ରସ୍ତ ହବ। ଏବଂ ଏଇ ଯଦି ଆପଣଙ୍କର ନବୀନ ଦତ୍ତେଶ୍ୱର ନବୀନ ପଟ୍ଟନାୟକ ଯୋଉ ଲାଷ୍ଟ ଟ୍ରିକ୍ ଖେଳିଛନ୍ତି, ଏଇଟା ମାଷ୍ଟର ଷ୍ଟ୍ରୋକ କି ମିସ୍ ଷ୍ଟ୍ରୋକ ସେଦିନ ହିଁ ଜଣା ପଡିବ।
ହୁଁ ହୁଁ ହୁଁ
କାରଣ ଆଜି ପର୍ଯ୍ୟନ୍ତ ସମସ୍ତେ କହି ଆସିଛନ୍ତି ନବୀନ ପଟ୍ଟନାୟକର master stroke, master stroke, master stroke।
ହୁଁ ହୁଁ।
କିନ୍ତୁ ଏଇଠି ଦେଖିବାର କଥା whether Naveen Patnaik has played a master stroke or miss।